ମୋ ନାଁ ଜଗନ୍ନାଥ ପ୍ରଧାନ।
ଆଜି ଯେଉଁ କୋଷାକଟା ସ୍କୁଲରେ ଆଜି କ'ଣ ଘଟଣା ଗୋଟେ ଘଟିଛି, ଚାଉଳ କ'ଣ କିଏ ଖାଇ ଦେଇଛନ୍ତି ବୋଲି କହୁଥିଲେ?
ଦେଖନ୍ତୁ, ମୁଁ ଆସିକି ସ୍କୁଡ଼ିଆ ଏ ଯେଉଁ ପଡ଼ିଆରେ କାମ ଚାଲିଥିଲା ତ ଆମର, ମୁଁ ବୁଲିବାକୁ ଆସିଥିଲି। ଦେଖିଲା ବେଳକୁ ସେ ବେପାରୀ ଜଣଙ୍କୁ ଡାକିକି ଚାଉଳ ସାରେ ବିକିବା ପାଇଁ ଉଦ୍ଦେଶ୍ୟରେ ଆଣିକି ପ୍ୟାକେଟ୍ କରିଥିଲେ। ଯେହେତୁ ମୋତେ ନ ଡାକିଲେ ସାରେ, ମୁଁ ଆସିକି ବାଧ୍ୟରେ ମୁଁ ପଚାରିଲି, ସାରେ କ'ଣ ଏଠି କରାହେଉଛି? ନା, ଚାଉଳଟା ଖରାପ ହେଇଛି, ବିକା ହେବ। ମୁଁ କହିଲି, ଯଦି ବିକା ହେବ ଆପଣଙ୍କ କମିଟି ଜଣେଇଛନ୍ତି କି ନା ନାହିଁ? ମୁଁ କହିଲି, ରେଜୁଲେସନ୍ କରିକି ଆଗରୁ ରଖିଛନ୍ତି କି ନା ନାହିଁ? ତାହେଲେ ଆପଣ କେମିତି ଚାଉଳ ବିକୁଛନ୍ତି?
ଯେ ଚାଉଳ ଯେଉଁ ବିକୁଥିଲେ ସେ ଲୋକ କିଏ ଜଣେ ଆସିଥିଲେ ନେବା ପାଇଁ?
ସେ ବେପାରୀ ହେଉଛି ମହିପୁରର। ତାଙ୍କୁ ଆମେ ପଚାରିଛୁ, ସେ କହିଲେ ଆମର ମହିପୁର ଯେ ମୋତେ ହେଡ଼ ସାର୍ ଡାକିଛନ୍ତି, ମାନେ କବି ସାର୍ ଡାକିଛନ୍ତି।
ଆଚ୍ଛା, କେତେ ବସ୍ତା ଚାଉଳ ଏଠି ଥିଲା?
ଏବେ 9 ପ୍ୟାକେଟ୍ ଚାଉଳ ହେଇଛି।
ଚାଉଳର ଅବସ୍ଥା ଭଲ ନାହିଁ?
ଭଲ ନାହିଁ। ଯେହେତୁ ଯଦି ଭଲ ନଥିଲା, ଆମ ପିଲାଙ୍କର ବଳକା ଜିନିଷ ହେଇଛି କି ସେ କ'ଣ ହେଇଛି, କମିଟି ମାଧ୍ୟମରେ ତ ଆମକୁ ପଚାରିକି ତାପରେ ସେ ବିକିବା କଥା କି ଫୋପାଡ଼ିବା କଥା, ଯାହା କରିବା କଥା। ସେ କାହିଁକି ସାର୍ ଯେହେତୁ ଆମ କମିଟି ନ ଜଣେଇଛନ୍ତି, କାହିଁକି ତାଙ୍କ ମନ ଇଚ୍ଛା ବିକୁଥିଲେ, କେଉଁ କାରଣ ନେଇକି? ସେଥିଯୋଗୁଁ ଆମେ ବ୍ରେକ୍ କରିକି ରଖିଛୁ ଚାଉଳ।
ଆଚ୍ଛା, ଚାଉଳ ଏ ଯେଉଁ ଏତେ ଷ୍ଟକ୍ ପରିମାଣ 9 ବସ୍ତା ଚାଉଳ ଷ୍ଟକ୍ କୁଆଡ଼େ ଆସିଲା ବୋଲି ପଚାରିଥିଲେ କି ହେଡମାଷ୍ଟରଙ୍କୁ?
ସାର୍, ସେଇ କଥା ଆମେ ପଚାରିନୁ। ତଥାପି ସେ କୁହନ୍ତି ନା ବଳକା ହେଇକି ରହିଛି। ବଳକା ହେଇକି ଯଦି ଅଛି, ତାଙ୍କର ସାର୍ଙ୍କୁ ସେଇଟା ମତାମତ ପଚାରିବାକୁ ପଡ଼ିବ, କେମିତି ଚାଉଳ ବଳକା ହେଇକି ରହିଲା ବୋଲି।
ଚାଉଳର ସମ୍ପୂର୍ଣ୍ଣ ଖରାପ ହେଇଯାଇଛି ଚାଉଳ ଖାଇ?
ହଁ, କିଛି ତିନି ଭାଗ ଚାଉଳ ଖରାପ ହେଇଯାଇଛି, ଗୋଟେ ଭାଗ ଟିକେ ଗୋଟେ ପ୍ରକାର ଭଲ ଅଛି ଆଉ।
ଆପଣଙ୍କ ପରିଚୟଟା?
ତ୍ରିନାଥ ସାହୁ।
କୋଉ ଗାଁ ସ୍କୁଲ ଏଟା?
କୋଷାକଟା।
ଆଚ୍ଛା, ସ୍କୁଲରେ ତମେ କ'ଣ ଅଛ?
ସ୍କୁଲର ସଭାପତି।
ଆଚ୍ଛା, ଆଜି ଗୋଟେ କ'ଣ ଚାଉଳ କ'ଣ ଖତରା ହେଇଯାଇଛି, ଗୋଟେ ବେପାରୀ କିଏ ଆସିଥିଲା, ଲୋକ ଦେଖିବା ପରେ ଡକେଇବା ଜାଣିନ?
ସେଟା କିଛି ଆମେ ଜାଣିନୁ। ନାଇଁ।
ଆଉ ପଛରେ କିଛି ଯାଇ ବୁଝିନ ବି?
ପଛରେ ବୁଝିଲେ ବୋଲେ ଘୋଘା ଯେତେବେଳେ ହେଲେ ଚାଉଳ ସାରେ ବିକୁଛନ୍ତି ବୋଲି, ସେ କିନ୍ତୁ ଆସିଲେ ସମସ୍ତେ। ଆଉ କଣ?
କ'ଣ ଦେଖିଲେ ଆସିଲେ ପରେ?
ସେ ଚାଉଳ ସବୁ ଖତରା ହେଇଯାଇଛି।
ଆଚ୍ଛା, ଚାଉଳଟା କ'ଣ, ଏଇ ଚାଉଳଟା କ'ଣ ପିଲାମାନଙ୍କୁ ଦେବାକୁ ଆସିଥିଲା, କିନ୍ତୁ ପିଲାମାନଙ୍କୁ ନ ଦେଇକି କାହିଁ ଖତରା ହେଲା?
ସେଇଟା ସେଇ ଚାଉଳ କେତେ ବର୍ଷ ହେଲା ରହିଛି କ'ଣ, ସେଟା ସବୁ ଆମେ ଜାଣିନୁ।
ଜାଣିନ ତମେ କେତେ? ଆପଣଙ୍କ ପରିଚୟଟା ଟିକେ ଦେବେ।
କବି ପ୍ରସାଦ ନାୟକ।
ଆଚ୍ଛା, ଏଇ ସ୍କୁଲରେ ଆପଣ କ'ଣ ଅଛନ୍ତି?
ମୁଁ ପ୍ରଧାନ ଶିକ୍ଷକ ଚାର୍ଜରେ ଅଛି।
ଆଚ୍ଛା, ଆଜି ଯେଉଁ ଏଠି ଗୋଟେ ଅଭିଯୋଗ କରୁଛନ୍ତି ଲୋକ ଯେ କ'ଣ କିଛି ଚାଉଳ ନଷ୍ଟ ହେଇଯାଇଥିଲା, ସେ ଲୋକ କହୁଛନ୍ତି ଯେ ବିକୁଥିଲେ, ଗୋଟେ ବେପାରୀ କିଏ ଆସିଥିଲା, ସତ ଘଟଣା ଏଇଟା?
ନାଇଁ, ତାଙ୍କୁ ବିକା ହେଉନଥିଲା। ସେ ଯେହେତୁ ନଷ୍ଟ ହେଇଯାଇଛି, ସେ ଚାଉଳ ନେଇକି ସେ ସ୍କୁଲକୁ ତେଲ ମସଲା ଏସବୁ ଦେଇଥାନ୍ତା, କାରଣ ସେ ତେଲ ମସଲା ବେପାର କରୁଛି। ତେଣୁ ସେ ଯେତେବେଳେ ଦେଖିଲା, ତେଣୁ କହିଲେ ଠିକ୍ ଅଛି ତ ଆମେ ନେଇଯିବୁ, ଯାହା ନଷ୍ଟ ଚାଉଳ ଅଛି, ଚାଉଳ ହେଲା ତେଲ ମସଲା ସ୍କୁଲ ପାଇଁ ଦେଇଦେବ।
ଆଚ୍ଛା, ଆପଣଙ୍କର ଗୋଟେ କମିଟି ଥିବ ସ୍କୁଲରେ, ସେ କମିଟି ଲୋକ କିଛି ଜାଣିଥିଲେ ନା ନାହିଁ?
ଶୁଣନ୍ତୁ, ମୁଁ ତାକୁ ଜଣେଇବାକୁ ସମୟ ପାଇନି, କାହିଁକିନା କାଲି ହଠାତ୍ ଆମ ସହିତ ଭେଟ ହେଇଥିଲା ବେପାରୀ ସହିତ। ତାଙ୍କୁ ମୁଁ କହିଥିଲି, ସେ ତାଙ୍କୁ କହିଥିଲି ସେ ସୋମବାର ଦିନ ଆସିବ ବୋଲି, କିନ୍ତୁ ସେ ହଠାତ୍ ଆସି ପହଞ୍ଚିଲେ।
ଆଚ୍ଛା, ଏଇ ଯେଉଁ ଖତରା ହେଇଛି ଚାଉଳ, କେତେ ବସ୍ତା ନଷ୍ଟ ହେଇଛି?
କିନ୍ତୁ ଆମର 2021 ମସିହାରେ ଭୂଇଁରେ ଗୋଟେ ସ୍କୁଲଟା ମର୍ଜ ହେଇଥିଲା, ତାଙ୍କର କିଛି ଷ୍ଟକ୍ ଚାଉଳ ଥିଲା, ଫେରେ ସେ ଚାଉଳଟି ଆମର ଆସିଥିଲା। ତାପରେ ଆମର ଏଠି ଯଦି ପଡ଼ା ପଡ଼ି ହେଇକି କେତେ ଚାଉଳ ଥିଲା, ସେସବୁ ଏମିତି ଥିଲା। ତା ତ ହିସାବ ମୁଁ କରିନି, ସେ ଓଜନ ଫୋଜନ ବି କିଛି ହେଇନି।
ତଥାପି କେତେ ବସ୍ତା ହେବ, ଅନୁମାନ କେତେ ବସ୍ତା ହେବ?
ନାଇଁ, ମୁଁ ସେଟା ତ କହିପାରେନି। ତେଣୁ ଯାହା ଥିଲା ତାକୁ କହିଛି। ଆଉ ଯାହା ଥିଲା ସେତିକି ନେଇଯିବ, ତା ବଦଳା ତମେ ତେଲ ମସଲା ଯାହା ଦେବା କଥା, ପିଆଜ ଆଳୁ ସ୍କୁଲକୁ ଆଣିକି ଦେଇଦେବ।
ଆମେ ଦେଖିବାକୁ ପାଇଲେ ଦୁଇଟା ବସ୍ତା ଏଠି ଜରି ବସ୍ତାରେ ବନ୍ଧା ହେଇଛି, ଇଏ କ'ଣ ବନ୍ଧା ହେଇଥିଲା?
ତ ସେଇ ଯାହା ହେଲେ ଯେଉଁଟା ନଷ୍ଟ ହେଇଛି, ତା ଅଳିଆ ପତ୍ର ସବୁ ବାହାର କରିଦେଇକି ପିଲାମାନେ ତାକୁ ବସ୍ତା କରିଦେଇଛି।
ନା, କମିଟି ଲୋକ କହୁଛନ୍ତି 9 ବସ୍ତା ଚାଉଳ ଅଛି, ଆପଣ କହୁଛନ୍ତି ଜାଣିନି। 9 ବସ୍ତା ହତ ଥିଲା?
ଶୁଣନ୍ତୁ, ସେଇ ବସ୍ତାଟା ସେ ଡ୍ରମ୍ରେ ଥୁଆ ହେଇଥିଲା, ତାପରେ ଆମ ଭଣ୍ଡାରେ ଥୁଆ ହେଇଥିଲା, ତେଣୁ ଆଉ ଆମେ ହିସାବ
ଆଚ୍ଛା, ଏଇ ଯେଉଁ ବେପାରୀ ଆସିଥିଲେ, ସେଇ ଲୋକକୁ ଡାକିଥିଲେ କି ଆପଣ ଡାକିଥିଲେ?
ମୁଁ ତାଙ୍କୁ କହିଥିଲି ସେ ଆସିବ ଏମିତି କହିଥିଲି, କିନ୍ତୁ ମୁଁ ଆଜି ଆସିବ ଡାକିଥିଲି।
ଚାଉଳ କିନ୍ତୁ ବେପାରୀ ନେଇନି, ଅଛି ଚାଉଳ?
ଅଛି।